ସୋନପୁରରେ ଆଜି ଅଖିଳ ଭାରତୀୟ ମାରୱାଡ଼ି ଯୁବା ମଞ୍ଚ ତରଫରୁ ରାଇଡ୍ ଫର୍ ହେଲ୍ଥ ପାଳନ। ସୋନପୁର ଅଖିଳ ଭାରତୀୟ ମାରୱାଡ଼ି ଯୁବା ମଞ୍ଚ ଅଧ୍ୟକ୍ଷ ମନୋଜ ଅଗ୍ରୱାଲ ଓ ଏନ୍ସିସି ଲେଫ୍ଟନାଣ୍ଟ ଆଶିଷ କୁମାର ଅଗ୍ରୱାଲଙ୍କ ନେତୃତ୍ୱରେ ରାଇଡ୍ ଫର୍ ହେଲ୍ଥ ନାରା ଦେଇ ସାଇକ୍ଲୋଥୋନ୍ 4.0 ଆୟୋଜନ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ସୋନପୁର ଆରକ୍ଷୀ ଅଧୀକ୍ଷକ ୟଶ ପ୍ରତାପ ଶ୍ରୀମାଲଙ୍କୁ ସ୍ୱାଗତ କରାଯାଇଥିଲା। ଶ୍ରୀ ଶ୍ରୀମାଲ ଯୋଗଦେଇ ପ୍ରତ୍ୟହ କିଛି ସମୟ ସାଇକେଲ ଚଳାଇ ଶରୀରକୁ ସୁସ୍ଥ ରଖିବାକୁ ଆହ୍ୱାନ ଦେଇଥିଲେ। ସାରା ଭାରତ 12,000 କିଲୋମିଟର ସାଇକେଲ ଯାତ୍ରା କରି ରେକର୍ଡ ସୃଷ୍ଟି କରିଥିବା ସତ୍ୟନାରାୟଣ ବାଗଙ୍କୁ ମଞ୍ଚରେ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଆରକ୍ଷୀ ଅଧୀକ୍ଷକ ଶ୍ରୀମାଲ ଶୁଭ ଉଦ୍ଘାଟନ କରି ସାଇକେଲ ଆରୋହୀଙ୍କୁ ଉତ୍ସାହିତ କରିଥିଲେ। ସାଇକେଲ ଯାତ୍ରା ସ୍ଥାନୀୟ ଅଗ୍ରସେନ ଭବନଠାରୁ ଆରମ୍ଭ ହୋଇ ବ୍ଲକ ଛକ ଦେଇ ପୁନଶ୍ଚ ଉଗ୍ରସେନ ଭବନକୁ ସାଇକେଲ ଆରୋହୀ ପ୍ରତ୍ୟାବର୍ତ୍ତନ କରିଥିଲେ। ସୋନପୁର ଥାନା ଅଧିକାରୀ ରମେଶ ମହାନା ଓ ଏସ୍ଆଇ ଦେବାଶିଷ ସାହୁ ସାଇକେଲ ଶୋଭାଯାତ୍ରାକୁ ଶୃଙ୍ଖଳାର ସହ ପରିଚାଳନା କରିଥିଲେ। ସୋନପୁରରୁ ଭାସ୍କର ଦାସଙ୍କ ରିପୋର୍ଟ, କୁସୁମ ଟିଭି।